ବରଗଡ଼ ଜିଲ୍ଲାରେ ମହାମାରୀ କରୋନା ଭାଇରସ ପାଇଁ ଜିଲ୍ଲାର ସମସ୍ତ ବର୍ଡର ସିଲ୍। ବରଗଡ଼ ଜିଲ୍ଲାରେ ମହାମାରୀ କରୋନା ଭାଇରସ ପାଇଁ ଜିଲ୍ଲାର ସମସ୍ତ ବର୍ଡର ସିଲ୍ ହୋଇଯିବା ଫଳରେ ଜିଲ୍ଲାର ଲୋକମାନେ ଅନ୍ୟ ଜିଲ୍ଲାକୁ ଯିବା ଅସମ୍ଭବ ହୋଇପଡ଼ିଛି। ସେହିପରି ଜିଲ୍ଲାରେ ପବିତ୍ର ରାମନବମୀ ଭଳିଆ ଉତ୍ସବ ମୁଖର ଯାତ୍ରା ବିଲକୁଲ ବନ୍ଦ ହୋଇଯାଇଥିବା ବେଳେ ଜିଲ୍ଲାର ବରପାଲିଠାରେ ନିଜେ ନିଜେ ଘରମାନଙ୍କରେ ପାଳିଥିଲେ। ଓମ୍ ପ୍ରକାଶ ଅଗ୍ରୱାଲା, ତାଙ୍କ ପତ୍ନୀ ଚମ୍ପା ଜୈନ, ପୁଅ ସୌରଭ ଅଗ୍ରୱାଲ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ ଘୋଷଣାକୁ ସମ୍ମାନ ଦେଇ ତିନି ଜଣଙ୍କ ଭିତରେ ଦୂରତ୍ୱ ରଖି ତାଙ୍କ ନିଜ ଘରେ ବିନା ପୁରୋହିତରେ ରାମନବମୀ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ଏଭଳି କାର୍ଯ୍ୟକ୍ରମକୁ ବହୁ ଲୋକେ ପ୍ରଶଂସା କରିବା ସହିତ ଲୋକଙ୍କୁ ଗୋଟେ ସଚେତନତାର ବାର୍ତ୍ତା ଦେଇଥିବାର ପରିଲକ୍ଷିତ ହୋଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.